ମା, ମୁଁ
ମୁଁ ତୋଠୁ ଏସବୁ ଆଶା କରିନଥିଲି ନନ୍ଦିନୀ। ଆଜି ମୋ ପୁଅ ମତେ, ତା ମାକୁ ଜୀବନରେ ପ୍ରଥମ ଥର ପାଇଁ ମିଛ କହିଲା। ଖାଲି ତୋରି ପାଇଁ ନନ୍ଦିନୀ, ଖାଲି ତୋରି ପାଇଁ। ତତେ ସେ ତୋ ଘରକୁ ନେଇକି ଯାଇଥିଲା, ଆଉ ମତେ କହିଲା କ'ଣ ନା ମୁଁ ତାକୁ ବାହାରକୁ ନେଇକି ଯାଉଛି କିଣାକିଣି କରିବା ପାଇଁ।
ମିଛ କହିବା କଥା ନେଇ ମା ବହୁତ କଷ୍ଟ ପାଇଛନ୍ତି, ମୁଁ ବୁଝିପାରୁଛି ସେ କଥା, କାରଣ ତାଙ୍କୁ କେବେ ବି ମୁଁ କୋଉ କଥା ଲୁଚେଇ କିଛି କରିନି।
ଥାଉ ସୁଜାତା, ତମେ
ପ୍ଲିଜ୍। ତମେ ବି ତ ମୋତେ ଆଜି ମିଛ କହିଛ। ଏ ମିଛ କଥାଟା ମନକୁ କେତେ ଆଘାତ ଦିଏ ସେ କଥା ତୁ ଆଜି ବୁଝିପାରିବୁନି। ହୁଏତ ତୁ ଶାଶୁ ହେଲା ପରେ ହିଁ ବୁଝିବୁ, ଯେଉଁଦିନ ତୋ ସ୍ୱାମୀ କି ତୋ ପୁଅ ତତେ ମିଛ କହିବେ। କିନ୍ତୁ ତତେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି ନନ୍ଦିନୀ। ତତେ ମୁଁ ଏମିତି ଯନ୍ତ୍ରଣା ଦେବି ଯେ ତୁ ସହି ବି ପାରିବୁନି। ଖାଲି ଯନ୍ତ୍ରଣା ନୁହେଁ, ମୁଁ ତତେ ଖୁବ୍ ଜଲ୍ଦି ଏ ଘରୁ ବିଦା କରିବି। ଦେଖ ଏବେ କେମିତି ମୁଁ ଭଲ ଦେଖେଇ ହେଇକି ତତେ ଏ ଘରୁ ବାହାର କରୁଛି। ଆରେ, ସବୁ ଘରେ ଶାଶୁ ବୋହୂଙ୍କର କଳି ଝଗଡ଼ା ଅଛି, ମନମାଳିନ୍ୟ ଅଛି, ମାନ ଅଭିମାନ ଅଛି। ହେଲେ ତାର ମାନେ ନୁହେଁ ଯେ ସେମାନେ ପରସ୍ପରକୁ ଘୃଣା କରନ୍ତି। ଆମ ସମସ୍ତଙ୍କ ମତ ଅଲଗା ହେଇପାରେ, କିନ୍ତୁ କୌଣସି ସମସ୍ୟା ପଡ଼ିଲେ ଆମେ ସମସ୍ତେ ଏକ, ଗୋଟିଏ। କଥାରେ ଅଛି ନା, ମଇଁଷି ଶିଙ୍ଗ ଫଟା ଆଉ ଯୁଝିଲା ବେଳକୁ ଗୋଟା। ହଁ, ଏକଥା ସତ ଯେ ମୋ ପୁଅ ଆଉ ମୋ ସ୍ୱାମୀ ମୋତେ ମିଛ କହିଥିବାରୁ ମୋ ମନରେ ବହୁତ ଆଘାତ ଲାଗିଛି, କିନ୍ତୁ ତା ସତ୍ତ୍ୱେ ବି ମୁଁ ବୁଝିପାରୁଛି ତମ ଘରର ଲୋକମାନଙ୍କ କଥା ଭାବିକି ତୋ ମାନସିକ ସ୍ଥିତି ଏବେ କ'ଣ ଥିବ, ତୁ ଭିତରେ ଭିତରେ କେତେ କଷ୍ଟ ପାଉଥିବୁ।
ସରି ମା, ମୋର ଭୁଲ ହେଇଗଲା।
ସରି କ'ଣ? ଆରେ ଛାଡ଼ ସେସବୁ କଥା, ଯାହା ହେଇଗଲା ହେଇଗଲା। ଏବେ ଯେଉଁଟା ଠିକ୍ ସେଇଟା ଉପରେ ଚିନ୍ତା କରିବା।
ଦେଖ, ତୋ ପରିବାରର କିଛି ଲୋକଙ୍କ ଉପରେ ମୋର ଯାହା ବି ଧାରଣା ଥାଉ, ହେଲେ ବର୍ତ୍ତମାନ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି ମୁଁ ଦେଖିକି ଜମା ବି ସହିପାରୁନି। ଯେମିତି ତୋ ମନ ବି କଷ୍ଟ ହେଉଛି। ବାସ୍ ସୁଜାତା, କ'ଣ ଅଭିନୟ କଲୁ? ଆରେ ତୁ ଏମିତି ହଠାତ୍ କୋମଳ ହେଇଗଲୁ କେମିତି? ଦେଖ, ତୁ ମିଛ କହୁଛୁ ବୋଲି ପ୍ରତାପଙ୍କର ମନରେ ଯେମିତି ସନ୍ଦେହ ବି ନ ହୁଏ, ତାଙ୍କର ବିଶ୍ୱାସ ଆସିଲା ଭଳିଆ ଏମିତି କିଛି ଏବେ କହ। ନନ୍ଦିନୀ, ମୁଁ ତୋତେ ଯେମିତି ବ୍ୟବହାର କରିଛି ତୁ ନିଶ୍ଚୟ ମୋତେ ଭୁଲ ବୁଝୁଥିବୁ ନା? ହେଲେ ସେମିତି କରିବା ପଛରେ ନିଶ୍ଚୟ ତ କିଛି କାରଣ ଅଛି। ତୁ ତ ସେଟା ମାନିବୁ ନା? କିନ୍ତୁ ମୁଁ ଏବେ ଭାବିଛି ତମର କୌଣସି କଥାରେ ମୁଁ ମୁଣ୍ଡ ପୂରେଇବିନି, କାରଣ ତତେ ଖୁସି ରଖିଲେ ମୋ ପୁଅ ବି ଖୁସି ରହିବ ନା। ମୋ ପୁଅର ଖୁସି ପାଇଁ ମୁଁ ସେ ସବୁ କଥା ଭୁଲି ଯାଇଛି। ଛାଡ଼, ସେସବୁ କଥା ଆଉ ଭାବିକି ଲାଭ ବି କ'ଣ? ଯାହା ତ ହେଇଗଲାଣି ହେଇଗଲାଣି। ମୁଁ ଆଶା କରୁଛି ତୁ ମୋତେ କ୍ଷମା କରିଦେବୁ।
ମା, ଆପଣ ଏମିତି କୁହନ୍ତୁନି ମା। କ୍ଷମା ମାଗିବା ତ ସାନମାନଙ୍କ ପାଖରେ ଶୋଭା ପାଏ, ବଡ଼ମାନଙ୍କ ହାତ ତ କେବଳ ଆଶୀର୍ବାଦ ଦେବା ପାଇଁ ଉଠିବା ଉଚିତ।
ସରି ମା।
I am sorry Sujata. Chandan ଆଉ ନନ୍ଦିନୀ ଘରକୁ ଯିବା କଥା ଜାଣିବି ମୁଁ ତମଠୁ ଲୁଚେଇଥିଲି। I am really sorry.
ସେସବୁ କଥା ଛାଡ଼ ବୋଲି କହିଲି ନା, ଏତେ ସରି ସରି କାହିଁ ହେଉଛ? ଏବେ କ'ଣ କରାଯିବ ସେ କଥା ଚିନ୍ତା କର। ଯେମିତି ହେଲେ ବି ଆଇମା ଆଉ ଅନ୍ୟମାନଙ୍କୁ ଆମ ଘରକୁ ଆଣିବାକୁ ପଡ଼ିବ। ଆରେ ତମମାନଙ୍କ କଥା ସିନା ସେ ମାନିଲେନି, ହେଲେ ତମ ବାପା କି ମୋ କଥା ସେ ବିଲକୁଲ ବି ଟାଳି ପାରିବେନି। ମୁଁ ଆଉ ତୋ ବାପା ଯାଇ ସେମାନଙ୍କୁ ନିଶ୍ଚୟ ନେଇକି ଆସିବୁ।
ନାଇଁ ମା, ସେମାନେ ଏଠିକି ଆସିବା ପାଇଁ ଜମା ବି ରାଜି ହେବେନି। ତାପରେ ବି ଏବେ ସେମାନଙ୍କୁ ଏଠିକି ଡାକିଲେ ଆଇମାଙ୍କୁ ଅଧିକା ଅପମାନ ଲାଗିବ। ପ୍ଲିଜ୍ ସେମାନେ ଏବେ ସେଇଠି ଥାଆନ୍ତୁ।
ହଁ ମା, ଚନ୍ଦନ ଠିକ୍ କହୁଛନ୍ତି। ଆଇମା ଥରେ ଯେଉଁ ନିଷ୍ପତ୍ତି ନିଅନ୍ତି ସେଇଥିରୁ କେବେ ବି ଓହରି ଯାଆନ୍ତିନି।
ଆରେ ତମମାନଙ୍କ କଥା ଶୁଣିଲା ପରେ ମୁଁ ଜାଣିଛି ସେମାନେ କେବେ ବି ଏ ଘରକୁ ଆସିବେନି, ଆଉ ସେଇଥିପାଇଁ ତ ମୁଁ ଏ ପ୍ରସଙ୍ଗ ଉଠେଇଲି। ମୁଁ କ'ଣ ଏତେ ବୋକି ହେଇଛି ନା କ'ଣ?
ମା, ତମେ ଆମକୁ କ୍ଷମା କରିଦେଲ ଆଉ ନନ୍ଦିନୀକୁ ଏ ଅବସ୍ଥାରେ ବୁଝିପାରିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ହେଉଛ ଏ ଦୁନିଆର ବେଷ୍ଟ ମା। ତମର ନିସ୍ୱାର୍ଥପର ଭଲ ପାଇବାକୁ କେହି ବି ଟପି ପାରିବେନି।
ଆଚ୍ଛା, ତୁ ନନ୍ଦିନୀକୁ ରୁମ୍କୁ ନେଇଯା। ତା ଦେହ ବି ଠିକ୍ ଥିଲା ଭଳିଆ ଲାଗୁନି। ସେ ଟିକେ ବିଶ୍ରାମ ନେଲେ ତାକୁ ଭଲ ଲାଗିବ। ଆମେ ଚିନ୍ତା କରିବା କ'ଣ କରିହେବ। ଯା।
ଚାଲ ଯିବା।
ଦେଖିଲୁ ତ ନନ୍ଦିନୀ, ମୁଁ ତୋରି ଔଷଧ ତୋଠି ଲଗେଇଲି। ମୁଁ ତୋ ସାଙ୍ଗରେ ଏମିତି ମଧୁର ବ୍ୟବହାର କରି ଚନ୍ଦନ ଆଉ ତୋ ଭିତରେ ଏତେ ଦୂରତା ସୃଷ୍ଟି କରିବି ଯେ ତୁ ତାର ଟେର୍ ବି ପାଇବୁନି। ଆଉ ବୁଝିଲା ବେଳକୁ ଏ ଘରୁ ତୁ ବିଦା ହେଇସାରିଥିବୁ, ବୁଝିଲୁ?
ବଢ଼ିଆ ମୌକା ଥିଲା, ଚନ୍ଦନ ନିଜେ ଆସିଥିଲା ଆମକୁ ନେବା ପାଇଁ, କିନ୍ତୁ ଏ ବୁଢ଼ୀ ମନା କରିଦେଲା। ଏଇ ବୟସରେ ସିନା ସେ ପାପ ଧୁଆ ପାଇଁ ମନ୍ଦିର ରହି ଭଜନ କୀର୍ତ୍ତନ କରିବ, ତା ବୋଲି କ'ଣ ଆମେ କରିବୁ?
ଆସ୍ତେ, ସେମାନେ ଖାଲି ଶୁଣିଦେବେ।
ଶୁଣନ୍ତୁ, ହଁ, ମୁଁ କ'ଣ ଭୁଲ କଥା କହିଲି? କାହାକୁ ଡରିବି? ଚନ୍ଦନ ଘରକୁ ଯାଇ ରହିଥିଲେ ଆମର ଏମିତି କୋଉ ଇଜ୍ଜତ ଚାଲିଯାଇଥାନ୍ତା ଯେ।
ବିଲକୁଲ ନାହିଁ, ତୁ ଯାହା କହୁଛୁ ପୁରା ଠିକ କଥା। ନାଇଁ, ଏଥିରେ ଇଜ୍ଜତ ଗଲା ଭଳିଆ କ'ଣ କଥା ଅଛି କହିଲ? ଆଁ, କିନ୍ତୁ ଆଈ ମା ଏମିତି କ'ଣ ପାଇଁ କଲେ?
ଓ, ଏବେ ମୁଁ ବୁଝିଲି ସେ ବୁଢ଼ୀ ଆମକୁ ସେଠିକି କାହିଁକି ଯିବାକୁ ମନା କରୁଛି।
କାହିଁକି?
କାହିଁକି ନା ବୁଢ଼ୀ ଡରୁଛି କାଳେ ଚନ୍ଦନ ନନ୍ଦିନୀ ଜାଗାଟା ମୋ ଝିଅ ଆସୁକୁ ଦେଇଦେବ ଆଉ ନନ୍ଦିନୀର ପତ୍ତା କଟିଯିବ। ସେ ନନ୍ଦିନୀ ଚକରେ ବୁଢ଼ୀ ଆମକୁ ଆଣି ରାସ୍ତାରେ ବସିଦେଲା, ଯୋଉଠି ସେ ନନ୍ଦିନୀ ରହିବା କଥା। ହେ ଭଗବାନ, ଏମିତି କିଛି ଗୋଟେ କର ଯେମିତିକି ନନ୍ଦିନୀର ଲାଇଫଟା ପୁରା ଏପଟ ସେପଟ ହେଇଯାଉ। ହଁ।
ଠିକ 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 ଠିକ, ଭଗବାନ ଭଗବାନ ପ୍ରଭୁ।
ନାନୀ।
କ'ଣ?
ନାନୀ, ଟିକେ ଦେଖିଲୁ କ'ଣଟା ପଶିଛି।
କ'ଣ?
ଆରେ ଟିକେ ହାତଟା ପୁରେଇକି ଦେଖୁନୁ।
ଓହୋ, ର ର ର ର ର ର ର, ଦେଖ ଦେଖ। ନାଇଁ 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 ଲୋ ମା, ନାଇଁ, ମୁଁ ତୋ ପିଠିରେ ହାତ ପୁରେଇବିନି। କାହିଁ କହିଲୁ? ଏ ଯୋଉ ଏରିଆ ହେଇଛି, ଯଦି ଛୋଟ ସାପ କି ବିଛା, ଏ ବୋଲେ ମତେ ତ ବିଛା ଭାରି ଭୟ।
ନାନୀ, ନାନୀ, ନାନୀ ଦେ, ନାନୀ ଦେ।
ବୈଶାଖୀ।
ନାନୀ, ନାନୀ ଦେ, ନାନୀ।
ନାନୀ, ନାନୀ, ଟିକେ ଦେଖ କି କ'ଣ ହେଇଛି।
ନାନୀ, ଏପଟେ ଏପଟେ ଏପଟେ।
ପ୍ଲିଜ ଆଗେ ଦେଖ ତ କଣ ଅଛି।
ହଉ, ମୁଁ ଦେଖୁଛି। ଦେଖା ବୈଶାଖୀ, ଦେଖା। ଆରେ ଆରେ, ଦେଖା।
ଟିକେ ରୁହ।
ଆରେ ତୁ, ଆରେ କି ଅଦ୍ଭୁତ ପିଲା। ଆରେ ତୁ ଅଭି ଦେଖୁଛୁ ତ ମା ସିନା ସ୍ଥିର ହେଲେ ମୁଁ ଦେଖିବି।
ଠିଆ ହୁଅ।
ଆରେ ଠିଆ ହଉନୁ, ଠିଆ। ଆରେ ଦେଖା।
ଆରେ
ସିଧା ହେଇକି ଠିଆ ହେଲେ ସିନା ଦେଖିବି।
ମମି, ଛିଡା ହଉନ ମମି।
ପଡ଼ିଗଲା।
ଆରେ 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 ଆରେ, ମମି, ମମି।
ବୈଶାଖୀ।
ବୈଶାଖୀ।
ବୈଶାଖୀ, ବୈଶାଖୀ।
ହେ ଭଗବାନ, ତୁ କଣ ଏମିତି ହଉଛୁ?
ଆରେ କିଛି ନାହିଁ, ଅସରପାଟା ଥିଲା।
ଅସରପା।
ଆରେ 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 ଆରେ, ବ୍ୟସ୍ତ ହବାର କିଛି ନାହିଁ।
ଆରେ ତୁ ସେମିତି କାଇଁ ହଉଛୁ?
ବ୍ୟସ୍ତ ହବାର ଗଲା।
ଆରେ କିଛି ହେଇନି।
ଆରେ ଆରେ, ଗଲାଣି ବାରି।
ହଁ, ଗଲାଣି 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 ଗଲାଣି, କିଛି ବ୍ୟସ୍ତ ବ୍ୟସ୍ତ।
ପଳେଇଲା ପଳେଇଲା ପଳେଇଲା।
ଗଲାଣି।
ଏଇ ଦେଖ ଦେଖ ଦେଖ।
ରିଲାକ୍ସ ରିଲାକ୍ସ। ଆରେ ଏଇ ତ ଗଲା।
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 ଗଲା ଆରେ।
ବ୍ୟସ୍ତ ବ୍ୟସ୍ତ।
ନାଇଁ ନାଇଁ, ମୁଁ ଏଇଠି ଆଉ ଗୋଟେ ସେକେଣ୍ଡ ବି ରହିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ଶୁଣୁନି।
ବୈଶାଖୀ, ବୈଶାଖୀ। ବୈଶାଖୀ।
ମମି।
ବୈଶାଖୀ, ଶୁଣୁ।
କ'ଣ ହେଲା?
କିଛି ନାହିଁ।
କ'ଣ କିଛି ନାହିଁ? ମୁଁ ଯେତେବେଳେ କହୁଥିଲି ଡକ୍ଟରଙ୍କୁ ଟିକେ ଦେଖେଇଦେବା ବୋଲି, ସେତେବେଳେ ତ ମନା କଲ। ଏବେ କ'ଣ ନା କିଛି ନାହିଁ। ଦେଖେ କ'ଣ ହେଇଛି, ଦେଖାଅ। ଏ ଖଣ୍ଡିଆଟା ଯଦି କୋଉଠି ବାଜିବ କଷ୍ଟ ହେବନି ତମକୁ? ଏ ଭୂତ, ଭୂତ! ମୁଁ ଜାଣିନଥିଲି ତମେ ଭୂତକୁ ଏତେ ଡର ବୋଲି। ଦେଖ, ଭୂତ ଏବେ ତମକୁ ଡରି ଚାଲିଗଲାଣି।
ମୁଁ ରାଗିଛି ବୋଲି ନ ଦେଖେଇଲେ ଇଏ ଠିକ୍ ହେବେନି।
ଆରେ ବାବା, ମୋର ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଜାଣିନଥିଲି ତମେ ଏତେ ଜୋର ଡରିଯିବ ବୋଲି। ସରି। ଆରେ ବାବା, କହିଲି ନା ସରି। ଆଚ୍ଛା, ମୋ ବନ୍ଧୁକରୁ ମୋତେ ଗୁଳି ନାଇଁ? ମୋ ଆଇଡ଼ିଆ ମୋ ଉପରେ ପ୍ରୟୋଗ କରିଦେଲ। ଆରେ ଆରେ ଆରେ, ବାସ୍ ଏଇ ହସ, ଏଇ ହସଟା ମୁଁ ଦେଖିବା ପାଇଁ କେତେବେଳୁ ବ୍ୟାକୁଳ ହେଇଥିଲି। ଭଗବାନଙ୍କୁ ଧନ୍ୟବାଦ, ତମର ଏ ହସ ତମ ମୁହଁରେ ପୁଣି ଥରେ ଫେରି ଆସିଲା। ଚାଲ, ଏବେ ଟିକେ ଖାଇ ନେବ।
ମୋ ଘର ଲୋକ ଖାଇଛନ୍ତି କି ନାହିଁ ମୁଁ ସେ କଥା ଜାଣିନି। ହୁଏତ ଭୋକ ଉପାସରେ ଥିବେ। ମୁଁ କେମିତି ଖାଇପାରିବି? ସେମାନେ ସେଇଠି କେତେ କଷ୍ଟରେ ଥିବେ, ଆଉ ମୁଁ ଏଇଠି। ଆଇମା, ନିଅ, କିଛି ଟିକେ ଖାଇଦିଅ। ମୁଁ ଜାଣିଛି ତମକୁ ଭୋକ ହଉନି, ହେଲେ ଆଇମା, ଖାଲି ଆଜି ରାତିକ କଥା ନୁହଁ, ତମକୁ ଆଉ ଆମ ସମସ୍ତଙ୍କୁ ସାହସର ସହିତ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆମେ କୌଣସି ଦୃଷ୍ଟିରୁ ବି ଦୁର୍ବଳ ହେବା ଉଚିତ ନୁହଁ, ନା ମନରୁ ନା ଦେହରୁ।
କିଛି ଖାଇଲା କି ନାହିଁ କେଜାଣି ନନ୍ଦିନୀ। ବିଚାରୀ ଆମର ଏ ଅବସ୍ଥା ଦେଖି ଆମ ଅପେକ୍ଷା ସେ ଅଧିକା ଭାଙ୍ଗି ପଡ଼ିଛି।
ହଁ ଆଇମା, ନନ୍ଦିନୀଙ୍କ ପାଇଁ ତାଙ୍କ ପରିବାରଠୁ ଆଉ ତମଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ।
ହେ ମା,
ଏ ଦୁଃଖ ସହିବା ପାଇଁ ନନ୍ଦିନୀକି ଶକ୍ତି ଦେ ମା, ନନ୍ଦିନୀକି ଶକ୍ତି ଦେ।
ନନ୍ଦିନୀକୁ ସାହସ ଆଉ ଭରସା ଦବା ପାଇଁ ତାଙ୍କ ପାଖରେ ଚନ୍ଦନ ଅଛନ୍ତି ଆଇମା। ଆମେ ଆଉ ନନ୍ଦିନୀ ବହୁତ ଭାଗ୍ୟବାନ ଆଇମା, ଚନ୍ଦନଙ୍କ ପରି ଜ୍ୱାଇଁଟିଏ ପାଇଛେ। ସେ କେବେ ବି ନନ୍ଦିନୀକୁ ଭାଙ୍ଗି ପଡ଼ିବାକୁ ଦେବେନି।
ତୁ ଠିକ କଥା କହିଛୁ ସୋନାଲି।
ଏମିତିରେ ବି ତମର ଖାଇବା ନିହାତି ଜରୁରୀ ନନ୍ଦିନୀ। ତମେ ଯଦି ନ ଖାଇବ ତାହେଲେ ତମେ ଦୁର୍ବଳ ହେଇପଡ଼ିବ, ଆଉ ଏଭଳି ପରିସ୍ଥିତିରେ ତମେ ସାମ୍ନା କରିବ କେମିତି? ତାପରେ ତମେ ତମ ପରିବାରକୁ ଏ ସମସ୍ୟାରୁ ରକ୍ଷା କରିବ କେମିତି?
କେଜାଣି ଆଇମା କିଛି ଖାଇଥିବେ କି ନାହିଁ।